ନରସିଂହ ମାଝୀ। ତ ଆଜି ଯେଉଁ ଘଟଣା, ଆଜି ବିଭିନ୍ନ ଜାଗାରେ ଚକାଜାମ, ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ 11ଟି ବ୍ଲକରେ ଯେଉଁ ଚକାଜାମ ହେଇଛି, ଏଥିପାଇଁ କି ଯେଉଁ ଗତ ଡିସେମ୍ବର 21 ତାରିଖରେ ଭଉଣୀ ଲକ୍ଷ୍ମୀ ମାଝୀଙ୍କର ଯେଉଁ ରେପ୍ ହତ୍ୟା କରିକି ତାକୁ ପୋଡ଼ି ଦିଆଯାଇଥିଲା, ଆଉ ସେଥିପାଇଁ ଆଜି ସାରା ଜିଲ୍ଲା ସାରା ପୁରା ଚକାଜାମ କରାଯାଇଛି। ଆମେ ଚାହୁଁଛୁ ଯେ ଏଇଭଳିଆ ଆମର ଆଦିବାସୀ ଯେଉଁ କାଷ୍ଟର, ଯେଉଁ ଶ୍ରେଣୀ ବର୍ଗର ଲୋକ ବି ହେଇଥାନ୍ତୁ, ଆମ ଝିଅ ଭଉଣୀ ବାହାରେ ଯାଇକି ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସହିତ ଚାକିରି ବି କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ ଦେବା ପାଇଁ ଯେଉଁ ସରକାର ଯାହା ବି ସୁରକ୍ଷା ଦେବା କଥା, ଯେଉଁ ଏଇଭଳିଆ ଯଦି ଘଟଣା ହୁଏ, ଆମେ ନାରୀ ଜାତିକୁ ବା ଛୋଟ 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 ଝିଅମାନଙ୍କୁ ତ ଚାକିରି କରିବା କି ବାହାରେ ଦାଦନ କଟାଇବା କି କ'ଣ କରିବାର ଦୂରର କଥା, ଘରୁ ବାହାର କରିବା କି ବି ଆମେ ଚାହୁଁନୁ। ଯୁବା ଲୋକ ବି ସେଇଭଳିଆ ଝିଅମାନଙ୍କୁ ବାହାରକୁ ପଠାଇବା, ପାଠ ପଢ଼ାଇବା ବି ଚାହାନ୍ତି ନାହିଁ। ଯଦି ସରକାର ଯଦି ଏଇଭଳିଆ ନାରୀ ଜାତିକୁ ସୁରକ୍ଷା ଦେବା ପାଇଁ, ଯଦି ଯେଉଁ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ, ଯେଉଁ ଫାଶୀ ଦେବା ପାଇଁ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ କୁଣ୍ଠାବୋଧ କରିବ ସିଏ, ତାହେଲେ ଆମର ସମାଜ କେମିତି ଆଗେଇବ? ଆଉ ନାରୀ ଜାତିକୁ ଯେଉଁ ସରକାର ଯେଉଁ ନାରା ଦେଉଛନ୍ତି, ବେଟି ବଚାଅ, ବେଟି ପଢ଼ାଅ, ଆଉ କହୁଛନ୍ତି ମାଆକୁ ସମ୍ମାନ ଗାଁକୁ କାମ, ଏଇଭଳିଆ ନାରା ଦେଇ ଦେଇକି ଚାଲିଛନ୍ତି, କିନ୍ତୁ ଦୋଷୀ ଯେଉଁ ଭଳିଆ ଆରେଷ୍ଟ ହେବା କଥା, ତାକୁ ଦଣ୍ଡ ଦିଆଯିବା କଥା, ସେଇଭଳିଆ ସରକାର ଦେଉନାହାନ୍ତି। ଯାହାଫଳରେ ଆମର ବାଗରାତି ମାଣ୍ଡେଙ୍ଗି ସାର୍ଙ୍କୁ ମଧ୍ୟ ତାକୁ ହତ୍ୟା କରିଦିଆଗଲା, ତାକୁ ମଧ୍ୟ କିଛି ତାର ପ୍ରମାଣ ମିଳିଲା ନାହିଁ। ଯେଉଁ ଦୋଷୀକୁ ଦଣ୍ଡ ଦେବା କଥା ତାକୁ ବି ଧରାଗଲା ନାହିଁ। ଯାହା ପରି ଭଉଣୀ ଭଳି ଅନେକ ଆମ ନାରୀ ଜାତିକୁ ନିର୍ଯାତନା ଦିଆଯାଉଛି, ସରକାର ତାକୁ କିଛି ଦୋଷୀଙ୍କୁ ଦଣ୍ଡ ଦିଆଯାଉନି କି ଆରେଷ୍ଟ କରାଯାଉ ନାହିଁ। ସେଥିପାଇଁ ଆମେ ଦୃଢ଼ ପ୍ରତିବାଦ କରିବା ଏବେ ଆମ ଲକ୍ଷ୍ମୀ ଭଉଣୀଙ୍କ ପାଇଁ। ଆଜି ଜିଲ୍ଲା ଲେବୁଲ୍ ହେଇଛି, ଆଗାମୀ ଦିନରେ ଆମେ ଷ୍ଟେଟ୍ ଲେବୁଲ୍ କରିବୁ ଏବଂ ସାରା ଭାରତ ମଧ୍ୟ ବନ୍ଦ କରିବାକୁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଆଦିବାସୀ ସମାଜ ଆଗକୁ ଯାଇ ଆମେ ଯେପରି ଆମ ଭଉଣୀ ପାଇଁ ନ୍ୟାୟ ମିଳିବ, ସେଥିପାଇଁ ଆମେ ପ୍ରତିବାଦ କରିବା ପ୍ରସ୍ତୁତ ଅଛୁ। ତେଣୁ ଆମେ କେବେ ବି ପଛଘୁଞ୍ଚା ଦେବୁ ନାହିଁ, ଆଉ ରାସ୍ତାରେ ନିଆଁ ଲଗାଇବୁ, ସାରା ଭାରତ ବନ୍ଦ କରିବାକୁ ଆମେ ଆଗକୁ ଚାହୁଁଛୁ।